ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଅଛି ଯେଉଁଟାକି ଆମର ରାମ ଭାଇ କରୁଛନ୍ତି, ପନିରର ଗୋଟେ କ'ଣ ଆଇଟମ୍ କରୁଛନ୍ତି। ରାମ ଭାଇ, କ'ଣ କରୁଛ ପନିର ଆଇଟମ୍ଟା?
ପନିର ଟିକ୍କା।
ପନିର ଟିକ୍କା। ପନିର ଟିକ୍କା ପାଇଁ କ'ଣ କ'ଣ ସାମଗ୍ରୀ ଅଛି? ପନିର ଅଛି, ଗ୍ରୀନ୍ ମଟର ଅଛି, ଆଉ ଗାଜର ଅଛି, ଟମାଟୋ ଅଛି, କ୍ୟାପ୍ସିକମ୍ ଅଛି, ଆଉ ପିଆଜ ନେଇଛନ୍ତି। ପିଆଜ କେତେ ଗ୍ରାମ ନେଇଛ?
250।
250 ନେଇଛନ୍ତି। ପନିର ଆଣିଛନ୍ତି 500 ଗ୍ରାମ। 500 ଗ୍ରାମକୁ, ସରି, 800 ଗ୍ରାମ ପନିର ଅଛି। 800 ଗ୍ରାମକୁ ଆମର 250 ଖଣ୍ଡର ପିଆଜ ନେଇଛନ୍ତି। ଚାଲ, କେମିତି ପ୍ରସ୍ତୁତ କରିବେ ରାମ ଭାଇ, ଆମେ ଦେଖିଦେବା ଆଜିର ବ୍ଲଗ୍ଟି। ପନିର ତିଖା। ହାଲକା ତେଲ, ସୋରିଷ ତେଲ ପକାଇ ଦେଇଥିଲେ। ସୋରିଷ ତେଲ ଗରମ ହେଲା ପରେ ତାକୁ ଆମେ ଯେଉଁ କଟା ହେଇଥିବା ଗାଜରକୁ ପକାଇକି ତାକୁ ଟିକେ ଫ୍ରାଏ କରିଦେବା। ପିସ୍ କରିଥିବା ପନିରକି ଟିକେ ତେଲରେ ଭାଜିଦେବା। ପ୍ରଥମତଃ ପନିରକି ତେଲରେ ଭାଜିଦେବା। ପନିରର କଲର୍ ଟିକେ ଆସିଗଲା ପରେ ଆମେ ତାକୁ ଖୋଲିଦେବା। ବ୍ରାଉନ୍ କଲର୍ ଟିକେ ଆସିଗଲା ପରେ ଖୋଲିଦେବା। ବେଶୀ ତାତ କରିକି ଭାଜିବେନି। ବେଶୀ ତାତ ଲାଗିଲେ ପନିର ଖରାପ ହୋଇଯିବ, ଟେଷ୍ଟ ଯେଉଁଟାକି କମିଯିବ। କଟା ଯାଇଥିବା ପିଆଜକୁ, ତେଲ ଗରମ ହୋଇସାରିଲା ପରେ କଟା ଯାଇଥିବା ପିଆଜକୁ ପକାଇଲେ। ଆମେ ୟା ସହିତ ଟିକେ କାଶ୍ମୀରୀ ଚିଲି ମିଶାଇଦେବା, ଯେଉଁଟାକି କଲର୍ ଭଲ ହେବା ପାଇଁ କାଶ୍ମୀର ଚିଲି ମିଶାଇଦେବା ଟିକେ। କଲର୍ଟା ଭଲ ଆସିବ, ଯେଉଁଟାକି ସୁନ୍ଦର ଦିଶିବ ଟିକେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ଲୁଣଟାକୁ ଟିକେ ଗୋଳେଇ ଦେବା। କିଛି ସମୟ ଆମେ ତାକୁ ଢାଙ୍କିଦେବା। ଢାଙ୍କିଦେଲା ମାନେ ପିଆଜ ଗୁଡ଼ା ଟିକେ ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହିଥିଲି, ଯେଉଁଟାକି ପିଆଜର କଲର୍ ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ତାପରେ ଆମେ ବଟା ଯାଇଥିବା ରସୁଣ ଆଉ ଅଦା ପେଷ୍ଟକୁ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିନେବା। ମସଲା ଆମର ପ୍ରସ୍ତୁତ ହେଇଗଲା ପରେ ଭଜା ଯାଇଥିବା ଗାଜର ଆଉ କ୍ୟାପ୍ସିକମ୍, ଗ୍ରୀନ୍ ମଟର ତାକୁ ଆମେ ମସଲା ସହିତ ମିକ୍ସ କରିନେବା। ବର୍ତ୍ତମାନ ମସଲା ପୁରା ପ୍ରସ୍ତୁତ। ବର୍ତ୍ତମାନ ପନିର ଯେଉଁ ଛାଣିକି ରଖିଥିବା ପନିରକୁ ଆମେ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା ମସଲା ସହ। ଆପଣମାନଙ୍କୁ ଦେଖିକି ଲୋଭ ଲାଗୁଥିବ ନା? ଆମ ରାମ ଭାଇ ବହୁତ ବଢ଼ିଆ ରୋଷେଇ କରନ୍ତି। ଫାଇନାଲି ଆମର ପନିର ଟିକା ପ୍ରସ୍ତୁତ। ଯେଉଁ ଭଳିଆ ପ୍ରୋସେସରେ ଆପଣମାନଙ୍କୁ କହିଲି, ଥରେ କରିକି ଖାଆନ୍ତୁ, ଦେଖିବ କିଭଳିଆ ଟେଷ୍ଟ ଲାଗିବ। ସର୍ବଦା ଗରମ ପାଣି ଦେବେ। ଆମେ ଗରମ ପାଣି ଅଳ୍ପ ଦେଇଛୁ, ଯେତିକି ଦରକାର ଆପଣଙ୍କୁ ଗ୍ରେଭି ଯେଉଁ ଟାଇପ୍ର ଦରକାର ସେଇ ଟାଇପ୍ର କରିବେ। କରିକି ଥରେ ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଗକୁ ଆଣିବି। ଆଜିର ଭିଡ଼ିଓ ତ ଦେଖିଲେ ପନିର କେମିତି ପ୍ରସ୍ତୁତ ହୁଏ। ଆଉ ଲାଷ୍ଟକୁ ମୁଁ ଗୋଟିଏ ପଦ କହୁଛି, ଫାଇନାଲି ଆପଣଙ୍କୁ ଯେଉଁଟା ଖୁସି ଲାଗୁଛି ସେଇଟାରେ ହିଁ କରନ୍ତୁ। ଆଉ ଯେମିତିକି ମୋର ଭିଡ଼ିଓ ବନେଇବା ମୋତେ ଗୋଟେ ଖୁସି ଲାଗୁଛି, ମୁଁ ଭିଡ଼ିଓ ତିଆରି କରୁଛି। ଆପଣଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟାକୁ ଚେଷ୍ଟା କରନ୍ତୁ, ଦିନେ ସଫଳ ହେବେ। ଆଉ ଆପଣଙ୍କୁ ମାନେ ସେଇଦିନର ଖୁସିଟା ନା କେତେ ଖୁସି ଲାଗିବ ସେଟା ମାନେ ମୁଁ କହିପାରୁନି, ସେଇଦିନ ହିଁ ଆପଣ ଅନୁଭବ କରିପାରିବେ।